ମୋ ବସ୍ ଏଇ ଭିତରେ ଧରା ପଡ଼ିଛି, ଯେଉଁ ବସ୍ଟି ଦୁର୍ଘଟଣା କରିଥିଲା, ଏବଂ ସେ ଡ୍ରାଇଭର ଯିଏ ବି ସିଏ ବି ଅଟକ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କ'ଣ କ'ଣ ଡିସିସନ ହେଲା କ୍ରୁଟ୍ର ଅଧିକାରୀଙ୍କ ସହିତ ଯେଉଁଭଳି ଭାବରେ ଘଟଣା ଘଟିଛି?
କ୍ରୁଟ୍ ଅଧିକାରୀଙ୍କୁ ଆମେ ଡାକିଛୁ ଥାନାକୁ, ତାଙ୍କ ସହିତ ଆଲୋଚନା କରିବୁ ଯେମିତି ଭବିଷ୍ୟତରେ ଏଇଭଳିଆ ଘଟଣାର ପୁନରାବୃତ୍ତି ନ ହୁଏ, ସେ ପ୍ରତି ସେ ସଚେତନ ରହିବେ ବୋଲି।
ବାରମ୍ବାର ସାର୍ ହେଉଛି, ସେ ବ୍ୟକ୍ତିକୁ କ'ଣ କ୍ଷତିପୂରଣ ଦିଆଯିବ ଯାହାର ଏଭଳି ଘଟଣା ଘଟିଛି?
ସାର୍, ଦୁଇ ଜଣଙ୍କୁ ଧକ୍କା ଦେଇଛି ସାର୍।
କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିବୁ, ଯାହା ତାଙ୍କର ପ୍ରୋଭିଜନ୍ ଅଛି, ପ୍ରାବଧାନ ଅଛି, ସେଇ ଅନୁସାରେ ଆମେ ଜଣାଇବୁ।
ପୂର୍ବରୁ ସାର୍ ଏକାଧିକ ଥର ଏମିତି ଦୁର୍ଘଟଣା ଘଟିଛି, ଧନଜୀବନ ହାନି ଘଟିଛି। ଅଲଗା ବସ୍ ନୁହେଁ, କେବଳ ମୋ ବସ୍ ପ୍ରତି ହିଁ ଲୋକମାନଙ୍କର ଏଭଳି ଆକ୍ରୋଶ, ସେମାନେ ଭୁଲ ଚଲାଉଥିବା ଅଭିଯୋଗ ହେଇଛି। ତ ତା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଇନି।
ଆମେ ସେ ପ୍ରତି ବି ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ଏବଂ ଏନଫୋର୍ସମେଣ୍ଟ ଯାହା ଅଛି ତାକୁ ବି ଆଗକୁ କାର୍ଯ୍ୟକାରୀ କରିବୁ।
ସାର୍, ଏ ଘଟଣାରେ ଦୁଇ ଜଣ ସାର୍ ଦୁର୍ଘଟଣା ହେଇଛି, ଜଣେ ଯୁବକ ଆଉ ଯୁବତୀ।
ସାର୍, ଲାଇସେନ୍ସ ଫାଇସେନ୍ସ
ଦୁଇ ଜଣଙ୍କର ଅବସ୍ଥା କେମିତି ରହିଛି?
ଆମେ ଯାହା ଜାଣିଛୁ, ଯୁବତୀ ଜଣଙ୍କର ବାମ ହାତ କ୍ଷତ ହୋଇଛି, ଗଭୀର କ୍ଷତ ହୋଇଛି ଏବଂ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୁବକଙ୍କ ବିଷୟରେ ବି ଖବର ସଂଗ୍ରହ କରୁଛୁ। ଥର ସାଇ ମନ୍ଦିର ଛକରେ ଗୋଟେ ହେଇଥିଲା, ସେ ଗାଡ଼ିକି ଆମେ ଜବତ କରିଥିଲୁ ଏବଂ ଡ୍ରାଇଭରଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ଏବଂ ସେ ଗାଡ଼ି ପାଖାପାଖି ଦେଢ଼ ମାସରୁ 2 ମାସ ଅଟକ ଥିଲା ଏବଂ କୋର୍ଟରୁ ଅର୍ଡ଼ର ହେଲା ପରେ ଯାଇକି ଛାଡ଼ିଥିଲୁ ଆମେ ଗାଡ଼ି।
ସେମାନଙ୍କର ଡିଏଲ୍ କ'ଣ କ୍ୟାନସଲ୍ ହେଇଗଲା?
ଡିଏଲ୍ କ୍ୟାନସେଲ୍ ହେବ,
ଆଉ କ'ଣ ଏ ସବୁ କାର୍ଯ୍ୟ?
ଡିଏଲ୍ କ୍ୟାନସେଲ୍ ହେବ, ଡ୍ରାଇଭରଙ୍କ ନାଁରେ କେସ୍ ହେବ, ଗାଡ଼ି ସିଜ୍ ହେଇକି ରହିବ, କୋର୍ଟ ଅର୍ଡ଼ର ଦେଲା ପରେ ତାପରେ ଯାଇକି ରିଲିଜ୍ ହେବ।